କେନ୍ଦୁଝର_ରାଇସୁଆଁରୁ ୧ କେଜି ଗଞ୍ଜେଇ ଜବତ, ଅଭିଯୁକ୍ତ ଗିରଫ। କେନ୍ଦୁଝର ଜିଲ୍ଲା ଅବକାରୀ ଅଧ୍ୟକ୍ଷ ନାରାୟଣ ମେହେରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଇନ୍ସପେକ୍ଟର ବେଣୁଧର ସାମଲଙ୍କ ନେତୃତ୍ୱରେ ସଦର ଥାନା ରାଇସୁଆଁ ଗ୍ରାମରୁ ୧ କେଜି 100 ଗ୍ରାମ ଗଞ୍ଜେଇ ଜବତ ସହ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଜଣକ ହେଲେ ମଧୁସୂଦନ ପଠାଲ ବୋଲି ଜଣାପଡ଼ିଛି। ବେଆଇନ ଗଞ୍ଜେଇ ବ୍ୟବସାୟ ଅଭିଯୋଗରେ ଆଜି ତାକୁ କୋର୍ଟ ଚାଲାଣ କରାଯାଇଛି। ଏହି ଚଢ଼ାଉରେ OIC Girijanandan Jena, ASI Lakshman Kumar Nayak, constable Akhil Chandra Sardar, Alok Kumar Sahu, Babita Lenka, Sangram Kishori Samal, Prahlad Mahanta, Sanjit Swain, Ajay Nayak ପ୍ରମୁଖ ସାମିଲ ଥିଲେ। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।